ନମସ୍କାର, ଆଜିର ଏହି ପନିର ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପନିରରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଭରି ରହିଥାଏ ଆଉ ଏହି ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିବା। ତ ମୁଁ ଫାଷ୍ଟ କଡ଼େଇକୁ ଗରମ କରିଦେଲି, ସେଥିରେ 2 ଚାମଚ ତେଲକୁ ଗରମ କରିଦେଲି। ମୁଁ ଏଇଠି 3ଟି ପିଆଜ ନେଇଛି, ଯାହାକୁ କି ଏମିତି ଛୋଟ ଖଣ୍ଡରେ କାଟି ଦେଇଛି। ତାପରେ 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। 5ଟି ଲବଙ୍ଗ ନେଇଛି ଆଉ 8ରୁ 10ଟି ଗୋଲମରିଚ। ଆମେ ୟାକୁ ଟିକେ ଭାଜିଦେବା। ଆମେ ୟାକୁ ଭଲ ଭାବରେ ପୁରା ଭାଜିବା ନାହିଁ, ଜଷ୍ଟ ତାର କଞ୍ଚାପଣଟା ଯେମିତି ଦୂର ହେବ ସେମିତି ଆମେ ଭାଜିବା। ତାପରେ ମୁଁ ଏଇଠି 10ରୁ 12ଟି କାଜୁ ନେଇଛି, ଯାହାକୁ କି ଏଥିରେ ଆମେ ଭାଜିଦେବା। ଆଉ ମୁଁ ଏଇଠି 2ଟି କଞ୍ଚା ଲଙ୍କା ନେଇଛି, ଆପଣମାନେ ଚାହିଁଲେ ଲାଲ ଲଙ୍କା ମଧ୍ୟ ନେଇପାରିବେ। ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ନାହିଁ, ଜଷ୍ଟ ତାର କଞ୍ଚାପଣ ଦୂର ହେବା ପାଇଁ 2 ମିନିଟ୍ ଭାଜିବା। ତାପରେ ମୁଁ ଏଇଠି ଭଲ ବାସ୍ନା ହେବା ପାଇଁ କସ୍ତୁରୀ ମେଥି କିଛି ନେଇଛି। 2 ମିନିଟ୍ ହେଇସାରିଲା ପରେ ମୁଁ ଏଇଠି ପାଣି 1 କପ୍ ନେଇଛି। ୟାକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଆମେ ଏଇଠି ପିଆଜ ଆଉ ବାକି ସବୁ ମସଲାକୁ ନରମ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ୟାକୁ ଫୁଟିବାକୁ ଦେବା। ଏଇଟା ଆମର ପିଆଜଟା ସଫ୍ଟ ହେଇଗଲେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ଆମେ ପୁଣି ଥରେ କଡ଼େଇ ବସେଇକି 3ରୁ 4 ଚାମଚ ତେଲ ଗରମ କରିବା। ଦେଖନ୍ତୁ, ଆମର ଏଇଠି ତେଲ ଗରମ ହେଇସାରିଛି। ମୁଁ ଏଇଠି 1 ଚାମଚ ଜିରାକୁ ନେଇଛି। ଜିରା ଫୁଟିଗଲାଣି। ତାପରେ ଆମେ ବାଟିକି ରଖିଥିବା ପେଷ୍ଟକୁ ଏଥିରେ ଦେଇଦେବା ଆଉ ୟାକୁ ଫୁଟିବାକୁ ଦେବା। ମଝିରେ ମଝିରେ ଆମେ ଏଇଠି ଗୋଳେଇ ଦେଉଥିବା, ଯଦ୍ୱାରା କି ମସଲାଟା ତଳେ ଲାଗିବ ନାହିଁ। ଆମେ ମସଲା ଯେମିତି କଷନ୍ତି, ଏଇ ମସଲାକୁ ମଧ୍ୟ ସେମିତି କଷିବା। ମୁଁ ଏଇଠି ଅଧା କପ୍ ଦହି ନେଇଛି, ଯାହାକୁ କି ଏଥିରେ ପକାଇଦେଲି ଆଉ ଅଳ୍ପ ଲୁଣ ଦେଲି, ସ୍ୱାଦ ଅନୁସାରେ ଲୁଣ। ୟା ବ୍ୟତୀତ ଆମେ ଏଥିରେ କିଛି ବି ମସଲା ବ୍ୟବହାର କରିବା ନାହିଁ। ମସଲା କଷିଲା ଭଳିଆ ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏଇଠି ଆମର ମସଲାଟା ହେଇଯାଇଛି। ମସଲାଟା ହେଇସାରିଲା ପରେ ଆମେ ଆଗରୁ ପ୍ରିପେୟାର କରିଥିବା ପନିର ଗୁଡ଼ିକୁ ଏଥିରେ ପକାଇଦେବା। ଏ ରେସିପିଟା ବହୁତ ହି ଭଲ ଲାଗିଥାଏ। ଆପଣମାନେ ୟାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନ୍ଧୁ ପରିଜନମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଆମର ନବାବୀ ପନିରଟା ହେଇଯାଇଛି। ହେଇଗଲା ପରେ ଆମେ ଏଥିରେ 1 କିମ୍ବା 2 ଚାମଚ କ୍ରିମ୍କୁ ଦେଇଦେବା। କ୍ରିମ୍ଟା ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି ଚଳିବ। ଦେଖନ୍ତୁ, କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଗଲା ନବାବୀ ପନିର। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ।